Plus two second selection merit list କେମିତି ଚେକ୍ କରିବେ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଫାଷ୍ଟ ଆପଣ ଗୁଗଲ କିମ୍ବା ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରି ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ samsodisha.gov.in। ତାପରେ ସାମ୍ସ ପୋର୍ଟାଲଟି ଓପେନ୍ ହେଇକି ଆସିଯିବ। ପୋର୍ଟାଲଟି ଆସିଗଲା ପରେ ଏଠି ଆପଣ କଣ କରିବେ? ଏଇ ପୋର୍ଟାଲରେ ହିଁ ଦେଖିବାକୁ ପାଇଯିବେ ଫାଷ୍ଟରେ, ଯାହାକି ଗ୍ରୀନ କଲରରେ ରହିଛି, ନ୍ୟୁ ବି ଲେଖାଯାଇଛି, Higher Secondary School +2 know your status second selection ଲେଖା ହେଇଛି। ଯେତେବେଳେ ଫାର୍ଷ୍ଟ ସିଲେକ୍ସନ ବାହାରିଥିଲା, ସେତେବେଳେ ଏଠି ଲେଖୁଥିଲା ଫାର୍ଷ୍ଟ ସିଲେକ୍ସନ। ଯେହେତୁ ଏବେ ଏଇଟା ସେକେଣ୍ଡ ସିଲେକ୍ସନର ଟାଇମ, ତ ତେଣୁକରି ଏଠି ଲେଖୁଛି ସେକେଣ୍ଡ ସିଲେକ୍ସନ। ସିମ୍ପଲି ଆପଣ କଣ କରିବେ? ଏହାର ଉପରେ ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ନେକ୍ସଟ ଆପଣ ଏଇଟା ଉପରେ କିଛି ଦେଖିବାକୁ ପାଉଛନ୍ତି। ଫାର୍ଷ୍ଟ ରହିଛି ବାରକୋଡ ନମ୍ବର, ତାପରେ ରେଜିଷ୍ଟର୍ଡ ମୋବାଇଲ ନମ୍ବର, ତାପରେ ଏଣ୍ଟର କ୍ୟାପଚା, ତାପରେ ଏଠି ଶୋ। ଦେଖନ୍ତୁ, କ୍ୟାପଚାଟା ଏଠି ଆପଣଙ୍କୁ ଯାହା ସ୍କ୍ରିନରେ ଶୋ କରୁଥିବ, ତାହା ଆପଣ ଏଠି ଟାଇପ କରିବେ। ଆଉ ଯୋଉ ଏଇ ଦୁଇଟା barcode number, register mobile number ଆପଣ ଅଲରେଡି ଜାଣିଥିବେ। ଯେମିତିକି ଆପଣ ଫାର୍ଷ୍ଟ ସିଲେକ୍ସନ ଚେକ୍ କରିଥିଲେ, ସେଇ ସେମ୍ ଭଳି ହିଁ ଆପଣ ଏଠି ଚେକ୍ କରିବେ, କିଛି ଡିଫରେଣ୍ଟ ନାହିଁ ହେଲା। ତ ବାରକୋଡ ନମ୍ବରଟା ଆପଣଙ୍କର କମନ ଆପ୍ଲିକେସନ ଫର୍ମ ବା CAF ରେ ରହିଛି, ତ ସେଇଠୁ ଆପଣ ଦେଖି ଦେଖି ଟାଇପ କରିଦେବେ। ତାପରେ ରେଜିଷ୍ଟର ମୋବାଇଲ ନମ୍ବର ଯୋଉଟା, ସେଟା ଟାଇପ କରିବେ। ତାପରେ କ୍ୟାପଚା ଟାଇପ କରି ଶୋରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କୁ କୌଣସି କଲେଜ ସିଲେକ୍ଟ କରିଛି, ତାହେଲେ କେଉଁ କଲେଜ ଆପଣଙ୍କୁ ସିଲେକ୍ଟ କରିଛି, ତାହା ଆପଣ ଶୋ ଉପରେ କ୍ଲିକ୍ କରିବା ପରେ ଜଣା ପଡିଯିବ। ଓକେ, ତ ଯଦି ଆପଣ ସିଲେକ୍ଟ ହେଇଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟିମେସନ ଲେଟର ଡାଉନଲୋଡ କରିବା ପାଇଁ ବି ଅପସନ ମିଳିଯିବ। ତାର ଉପରେ କ୍ଲିକ୍ କରିକି ଆପଣ ଲଗ୍ଇନ କରିକି ଇଣ୍ଟିମେସନ ଲେଟରକୁ ଡାଉନଲୋଡ କରିପାରିବେ। ତ ମୁଁ ଏବେ କଣ କରୁଛି, ଏଠି ଯୋଉ ଥିଲା ସାମ୍ସ ପୋର୍ଟାଲରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ହାୟର ସେକେଣ୍ଡାରୀ ସ୍କୁଲ +2, ଏହାର ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ଫାଷ୍ଟ ମୁଁ ଏଇ ପପଅପ୍ ଟାକୁ କ୍ଲୋଜ କରିଦଉଛି। କ୍ଲୋଜ କରିବା ପରେ ଏଠି ଯୋଉ ରହିଛି ଷ୍ଟୁଡେଣ୍ଟ ଲଗ୍ଇନ, ମୁଁ ଷ୍ଟୁଡେଣ୍ଟ ଲଗ୍ଇନ ରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଡାଉନଲୋଡ ଇଣ୍ଟିମେସନ ଲେଟର ରହିଛି। ତ ଆପଣ ଚାହିଁଲେ ଏଇଠୁ ବି ଡାଉନଲୋଡ ଇଣ୍ଟିମେସନ ଲେଟରରେ କ୍ଲିକ୍ କରିକି ଇଣ୍ଟିମେସନ ଲେଟରକୁ ଡାଉନଲୋଡ କରିପାରିବେ। ତ ଆପଣ ଜାଣି ରଖନ୍ତୁ, ଯଦି ସିଲେକ୍ଟ ହେଇଛନ୍ତି, ଏବେ ଆଡମିସନ ହେବା ପାଇଁ ଇଣ୍ଟିମେସନ ଲେଟର ଡାଉନଲୋଡ କରିବାକୁ ପଡିବ ଏବଂ ଇଣ୍ଟିମେସନ ଲେଟରଟା ନେଇକି ଆପଣଙ୍କୁ କଲେଜକୁ ଯିବାକୁ ପଡିବ ଆଡମିସନ ହେବା ପାଇଁ। କେବଳ ଇଣ୍ଟିମେସନ ଲେଟର ନୁହେଁ, ଆଉ ମଧ୍ୟ କିଛି ଡକ୍ୟୁମେଣ୍ଟସ ନେଇକି ଯିବାକୁ ପଡିବ। କଣ କଣ ଡକ୍ୟୁମେଣ୍ଟସ, ତା ଅଲରେଡି ମୁଁ ଗୋଟେ ଭିଡିଓ ବନେଇ ସାରିଛି। ଡିସ୍କ୍ରିପସନରେ ଲିଙ୍କ ପାଇଯିବେ। ଆପଣ ଭିଡିଓର ଟାଇଟେଲରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପସନ ଓପନ ହେଇଯିବ। ସେଠୁ ଆପଣ ଲିଙ୍କରେ କ୍ଲିକ୍ କରିକି ଭିଡିଓଟାକୁ ଦେଖିନେବେ ଏବଂ ତା ଅନୁଯାୟୀ ସେ ସବୁ ଡକ୍ୟୁମେଣ୍ଟସ ନେଇକି ଆପଣ କଲେଜକୁ ଯିବେ। ତ କେଉଁ ଡେଟ୍ରେ ଯିବେ, ଡେଟ୍ଟା ବି ମୁଁ ଏବେ ଆପଣଙ୍କୁ ଦେଖେଇ ଦଉଛି। ତ ଏଠି ଆପଣ କି ଡେଟ୍ସରେ ଦେଖିବାକୁ ପାଇଯିବେ। ଏଠି ଗୁଡେ ସାରା ଡେଟ୍ ରହିଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ଟା କଣ? ସେକେଣ୍ଡ ସିଲେକ୍ସନ ମେରିଟ ଲିଷ୍ଟରେ ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନେ କେବେ ଆଡମିସନ କରିବେ? 23/7/2025 ଠାରୁ 28/7/2025 ଅପ୍ ଟୁ 6 PM। ତ ଏଇ ତାରିଖରୁ ଏଇ ତାରିଖ ଭିତରେ କଲେଜକୁ ଯାଇ ଆପଣ ଆଡମିସନ କରିପାରିବେ। ଓକେ, ତ ଏଇଟା ରହିଲା ଆପଣଙ୍କର କାମ। ତାପରେ ଆଡମିସନ ହେଲା ପରେ ଆଡମିସନର ଡାଟା ଅପଡେସନ କରିବେ କଲେଜ, ଆଉ କିଛି ଏରର ଥିଲେ କରେକ୍ସନ କରିବେ। ତାର ଡେଟ୍ ମଧ୍ୟ ଏଠି ଆପଣ ଦେଖିବାକୁ ପାଉଥିବେ, 23/7/2025 ଠାରୁ 29/7/2025 ଅପ୍ ଟୁ 9 PM ରହିଛି। ଓକେ, ବର୍ତ୍ତମାନ ଭିଡିଓଟାକୁ ନିହାତି ଲାଇକ୍ କରିଦେବେ, ସେୟାର କରି ସାଙ୍ଗମାନଙ୍କୁ ଏ ବିଷୟରେ ଜଣେଇ ଦିଅନ୍ତୁ ଏବଂ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲ ସହିତ କନେକ୍ଟେଡ ହେଇକି ରୁହନ୍ତୁ। ଏଣ୍ଡ ଯଦି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ ଫଲୋ କରିନାହାନ୍ତି ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ ଆମର ଜଏନ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଫଲୋ ଜଏନ୍ କରିନିଅନ୍ତୁ। ସେଇ ସବୁର ଲିଙ୍କ ବି ଆପଣଙ୍କୁ ଏଇ ଭିଡିଓର ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନେବେ। Thank you for watching.